ନମସ୍କାର ସାଙ୍ଗମାନେ, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବହୁତ ଭିଡ଼ିଓ ହେଇଛି ମାନେ କ୍ୟାମେରା ଆପ୍ଲିକେସନ୍ ଉପରେ, କେଉଁ କ୍ୟାମେରା ଆପ୍ଲିକେସନରେ ରେକର୍ଡ଼ିଂ କଲେ କେମିତି ଇଫେକ୍ଟ ଆସିବ, କେମିତି ଆପଣ ଭଲ ଫଟୋ ନେଇପାରିବେ, ଏମିତି ବହୁତ ଭିଡ଼ିଓ ଆମ ପିଲାମାନେ କରୁଛନ୍ତି, ସେ ଯେତେ ୟୁଟ୍ୟୁବର୍ସ ଅଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ବିନା କୌଣସି କ୍ୟାମେରା ଆପ୍ଲିକେସନ୍ ବ୍ୟବହାର କରିକି ଆପଣ କିପରି ଭାବେ ଆପଣଙ୍କର ଫୋନ୍ର ଡିଫଲ୍ଟ କ୍ୟାମେରା କିପରି ଭଲସେ ଫଟୋ ନେଇପାରିବେ, ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତେଣୁ ମୁଁ ଆପଣଙ୍କ ପାଇଁ ଦୁଇଟା ଟିପ୍ସ ନେଇ ଆସିଛି। ତେଣୁ ସବୁ ଟିପ୍ସ ଆପଣ ଦେଖନ୍ତୁ, ମୁଁ କହୁଛି ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏପରି ଭଲ ଭଲ ନୂଆ ନୂଆ ଟିପ୍ସ ନେଇ ଆସିବି ଯେଉଁଟାକି ବହୁତ କମ୍ ପିଲା ଛାଡ଼ୁଛନ୍ତି। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ଦେଖନ୍ତୁ, ଯେତେବେଳେ ବି ଆପଣ ନିଜ ଫୋନ୍ରେ ଫଟୋ ନେଉଛନ୍ତି, ଫାଷ୍ଟ କଥା ମୁଁ କହୁଛି, କ୍ୟାମେରା ଯେତେବେଳେ ବି ଫଟୋ ନେଉଛନ୍ତି, ବହୁତ ପିଲାଙ୍କ ଅଭ୍ୟାସ ଅଛି ଯେତେବେଳେ ବି ସେ ଫଟୋଟା କ୍ଲିକ୍ କଲେ ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍କୁ ନେଇ ଆସନ୍ତି। ମାନେ ଗୋଟେ ଜାଗାରେ ଫଟୋ କ୍ଲିକ୍ ହେଲା, କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ସେ ଫୋନ୍କୁ ନେଇ ଆସନ୍ତି କିମ୍ବା ଫୋନ୍କୁ ହଟେଇ ଦିଅନ୍ତି। କିନ୍ତୁ ମୁଁ କହିବି, ଯଦି ଆପଣ ଏମିତି କରୁଛନ୍ତି ତାହେଲେ ଆପଣଙ୍କ ଫଟୋ ବ୍ଲର୍ ହେବ, ଝାପ୍ସା ହେବ କିମ୍ବା ପିକ୍ସେଲ୍ ହେଇଯାଇପାରେ। ତେଣୁ ଯେତେବେଳେ ଆପଣ ଫଟୋ କୌଣସି ଜାଗାରେ କ୍ଲିକ୍ କରୁଛନ୍ତି, ମିନିମମ୍ ଉଠେଇ ସାରିଲା ପରେ ଗୋଟେ ସେକେଣ୍ଡ ଫୋନ୍କୁ ସେମ୍ ଟିକେ ଜଷ୍ଟ ହୋଲ୍ଡ କରି ରଖନ୍ତୁ। କାରଣ ଦେଖନ୍ତୁ, ଆପଣ ଯେଉଁ ନେଇ ଆସିବେ ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ ଇଫେକ୍ଟ ଆପଣ ଯାହା ବି ମାନେ ଠିକ୍ ସେ ଇଫେକ୍ଟ ପଡ଼ିବା କଥା କିମ୍ବା ଲାଇଟ୍ ଯଦି ଠିକ୍ ସେ ପଡ଼ିବନି ତେବେ ଆପଣଙ୍କ ଫଟୋ ବ୍ଲର୍ ହେଇଯାଇପାରେ। ତେଣୁ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିସାରି ଗୋଟାଏ ସେକେଣ୍ଡ, ଜଷ୍ଟ ଗୋଟାଏ ସେକେଣ୍ଡ ହୋଲ୍ଡ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଫଟୋ ସାର୍ପ ହେବ, ଭଲ ବ୍ରାଇଟନେସ୍ ଆସିବ, କଣ୍ଟ୍ରାଷ୍ଟ ମଧ୍ୟ ଭଲ ଆସିବ। ଏଇଟା ହେଉଛି ଫାର୍ଷ୍ଟ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି, ଯେତେବେଳେ ବି ପିଲା ଫଟୋ ଉଠାନ୍ତି, ଲାଇଟ୍ କଥା ମୁଁ କହୁଛି, ଯେତେବେଳେ ଆପଣ ଜାଣିଥିବେ ଫଟୋ ଉଠାଇବା ପାଇଁ ଲାଇଟ୍ ହେଉଛି ମେନ୍। ଯଦି ଆପଣ ଠିକ୍ ସେ ଲାଇଟ୍ ନ ପଡ଼ିବ, ଠିକ୍ ଡିରେକ୍ସନରେ ଠିକ୍ ଦିଗରେ ଲାଇଟ୍ ନ ପଡ଼ିବ, ଆପଣଙ୍କ ଫଟୋ ଠିକ୍ ସେ ଉଠିବନି। ତେଣୁ ଆପଣ ଯେତେବେଳେ ବି ଫଟୋ ଉଠାଉଛନ୍ତି ସବୁବେଳେ ଲାଇଟ୍ର ଅପୋଜିଟ୍ରେ ଠିଆ ହୁଅନ୍ତୁ। ଲାଇଟ୍ର ଅପୋଜିଟ୍ରେ ମାନେ ଲାଇଟ୍ ଯଦି ଏପଟେ ପଡ଼ୁଛି, ଆପଣ ଏପଟେ, ଆପଣ ମୁହଁ ଯେମିତି ଲାଇଟ୍ ସାମ୍ନାରେ ରହିବ, ଓକେ, ସେମିତି ଆପଣ ଠିଆ ହୁଅନ୍ତୁ। ବହୁତ ପିଲାଙ୍କୁ ମୁଁ ଦେଖିଛି ଯେତେବେଳେ ଫଟୋ ଉଠାନ୍ତି ସବୁବେଳେ ଭାବନ୍ତି ଅଧିକାଂଶ ପିଲା ଯେ ଲାଇଟ୍ ତଳେ ଯାଇକି ଠିଆ ହେଇଗଲେ କିମ୍ବା ଲାଇଟ୍ ଯେଉଁ ଜାଗାରେ ଅଛି ତା ତଳେ ଯାଇକି ଠିଆ ହେଇଗଲେ ଫଟୋ ଆପଣଙ୍କ ଭଲ ଆହୁରି ବ୍ରାଇଟ୍ ଆସିବ। କିନ୍ତୁ ଏମିତି ନୁହଁ, ଫଟୋ ଜମା ବି ବ୍ରାଇଟ୍ ହେବନି। ତେଣୁ ଲାଇଟ୍ ଆପଣ ଯେଉଁ ଦିଗରୁ ପଡ଼ୁଛି ଆପଣ ତାର ଅପୋଜିଟ୍ ଡିରେକ୍ସନରେ ଦୟା କରିକି ଠିଆ ହୁଅନ୍ତୁ। ଏଇଟା ହେଉଛି ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି, ଯେତେବେଳେ ବି ଆପଣ ଫଟୋ ଉଠାଉଛନ୍ତି, ବହୁତ ଫୋନ୍ରେ ତ ଅଟୋମେଟିକ୍ ଆପଣଙ୍କର ଯେଉଁ ଅଟୋ ଫୋକସ୍ ଥାଏ, କିନ୍ତୁ ବହୁତ ଫୋନ୍ରେ ଅଟୋ ଫୋକସ୍ ଠିକ୍ସେ କାମ କରେନି। ତେଣୁ ଆପଣ ଯେତେବେଳେ ବି ଫଟୋ ଉଠାଉଛନ୍ତି, ଫଟୋ ଉଠାଇ ସାରିଲା ପରେ ଫୋକସ୍ ଯଦି ଫଟୋ ହୋଇନଥିବ, ଆପଣଙ୍କ ଫଟୋ ପୁରା ବ୍ଲର୍ ହେଇଯିବ, ପୁରା ବେକାର ହେଇଯିବ ଆପଣଙ୍କର ସବୁ ପରିଶ୍ରମ। ତେଣୁ ଯେତେବେଳେ ବି ଫଟୋ ଉଠାଉଛନ୍ତି, ମୁଁ କହିବି ଆପଣ ମାନୁଆଲ୍ ମୋଡ଼୍ରେ ଫଟୋ ଉଠାନ୍ତୁ, ଠିକ୍ସେ ଆଗ ଫୋକସ୍ କରନ୍ତୁ। ଫୋକସ୍ କରିସାରିଲା ପରେ ଅବଜେକ୍ଟ ଉପରେ ଆପଣ ଠିକ୍ସେ ଫୋକସ୍ କରନ୍ତୁ, ଯେଉଁ ଅବଜେକ୍ଟ ଉପରେ ଆପଣ ଚାହୁଁଛନ୍ତି ଫୋକସ୍ କରିବାକୁ। ଫୋକସ୍ କରିସାରିଲା ପରେ ମାନୁଆଲ୍ ଫୋକସ୍ରେ ଆପଣ ଫଟୋ ଉଠାନ୍ତୁ। ଓକେ, ମାନୁଆଲ୍ ଫୋକସ୍ ମୋଡ଼କୁ ଅନ୍ କରିଦିଅନ୍ତୁ। ଆଉ ଫୋର୍ଥ ଟିପ୍ସ ହେଉଛି, ଆପଣଙ୍କ ଫୋନ୍ ସେଟିଂରେ ଆପଣଙ୍କର ଦେଖିବେ ଦୁଇଟା ରେସିଓ ଥିବ, ଫଟୋ ରେସିଓ, ଗୋଟେ 4:3 ଆଉ ଗୋଟେ 16:9। ଆପଣ 16:9ରେ ସବୁବେଳେ କରନ୍ତୁ, ଆପଣଙ୍କୁ ଆହୁରି ୱାଇଡ଼ ଆଉ ବଢ଼ିଆ ଫଟୋ ମିଳିବ 16:9। ତାପରେ ଆପଣଙ୍କ ଫୋନ୍ ଆଉ ତିନିଟା ମୋଡ଼୍ ଥିବ, ଗୋଟେ ଫାଇନ୍ ଥିବ, ଆଉ ଗୋଟେ ନର୍ମାଲ୍ ଥିବ, ଆଉ ଗୋଟେ ସୁପର ଫାଇନ୍ ଥିବ। ଏମିତିଆ ତିନିଟା ମୋଡ଼୍ ଥିବ। ଆପଣ ସୁପର ଫାଇନ୍ ମୋଡ଼୍କୁ ଅନ୍ କରନ୍ତୁ। ଆଉ ବେଳେବେଳେ ମୁଁ ଦେଖିଛି ପିଲାଙ୍କୁ ତାଙ୍କ ମେଗା ପିକ୍ସେଲ୍ ମନେକର 16 ମେଗା ପିକ୍ସେଲ୍ ଥିଲେ ମଧ୍ୟ ଫୋନ୍ ଡିଫଲ୍ଟରେ ତାକୁ 13 ମେଗା ପିକ୍ସେଲ୍ରେ ରଖିଦେଇଥାଏ। ତେଣୁ ଆପଣ ଫୋନ୍ ସେଟିଂକୁ ଯାଇକି ତାକୁ ଫୁଲ୍ ମେଗା ପିକ୍ସେଲ୍ ଯାହା ବି ଅଛି ଆପଣ କରିଦିଅନ୍ତୁ। ଏଇ ପାଞ୍ଚଟି ଟିପ୍ସ ହେଉଛି ଫଟୋ ଉଠାଇବା ପାଇଁ। ଭିଡ଼ିଓ ରେକର୍ଡ଼ିଂ ଯେତେବେଳେ ମୁଁ କରୁଛି, ଆପଣ ଭିଡ଼ିଓ ରେକର୍ଡ଼ିଂ ଯେତେବେଳେ କରୁଛନ୍ତି ତା ପାଇଁକା ହେଉଛି ଟିପ୍ସ। ଭିଡ଼ିଓ ରେକର୍ଡ଼ିଂ କରିବା ପୂର୍ବରୁ ଆପଣ ଠିକ୍ସେ ଲାଇଟ୍ ପଡ଼ୁଛି କି ନାହିଁ ଦେଖନ୍ତୁ ଏବଂ ଅଟୋମେଟିକ୍ ଫୋକସ୍କୁ ଅଫ୍ କରି ମାନୁଆଲ୍ ଫୋକସ୍ କରନ୍ତୁ। ଯଦି ଆପଣଙ୍କ ଫୋନ୍ରେ ଅଟୋମେଟିକ୍ ଫୋକସ୍ ନାହିଁ, ଫିକ୍ସଡ ଫୋକସ୍ ଅଛି, ଫ୍ରଣ୍ଟ କ୍ୟାମେରା ସେଲ୍ଫି ରେକର୍ଡ଼ିଂ କରୁଛନ୍ତି ଯେତେବେଳେ ଫ୍ରଣ୍ଟ କ୍ୟାମେରା ମୁଁ ଯେମିତି କରୁଛି, ଯଦି ଆପଣଙ୍କର ଫିକ୍ସଡ ଫୋକସ୍ ଫେସ୍କୁ ହେଉନି, ଫିକ୍ସଡ ଫୋକସ୍ କେବଳ ଅଛି, ତାହେଲେ ଆପଣ ମାନୁଆଲ୍ ଫୋକସ୍ରେ ରଖିପାରିବେ। ମାନୁଆଲ୍ ଫୋକସ୍ ଯେଉଁ ଜାଗାକୁ କରିଦେବେ ସିଏ ସେମିତି ମାନୁଆଲ୍ ଫୋକସ୍ ହେଇକି ଥିବ। ଏଇଟା ହେଉଛି ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ। ତାପରେ ଭିଡ଼ିଓ ରେକର୍ଡ଼ିଂ ଟାଇମ୍ ଆପଣ ଯେତେବେଳେ ବି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଗୋଟେ ଦେଖନ୍ତୁ ଆପଣ କେଉଁ ଫୋନ୍ ଆଗ ଯାହା ବି ବ୍ୟବହାର କରୁଛନ୍ତି, ଯେକୌଣସି ଫୋନ୍ ବ୍ୟବହାର କରନ୍ତୁ, ଆଗ ଫୋନ୍ ବ୍ରାଇଟନେସ୍ ଲେବୁଲ୍ ଟିକେ ଦେଖନ୍ତୁ, କଣ୍ଟ୍ରାଷ୍ଟ ଲେବୁଲ୍ ବା ସାଚୁରେସନ୍ ଲେବୁଲ୍ ଟିକେ ଚେକ୍ କରନ୍ତୁ। କାରଣ ଯେତେବେଳେ ଆପଣ ଦେଖିବେ ଟିକେ ରାତି ଟାଇମ୍ରେ ଆପଣ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଥିବେ ସନ୍ଧ୍ୟା ଟାଇମ୍ରେ କିମ୍ବା ରାତିରେ, ଆପଣଙ୍କ ଭିଡ଼ିଓରେ ବହୁତ ନଏଜ୍ ଆସେ। ନଏଜ୍ ମାନେ ଆପଣ ଯେଉଁ କହିବେ ରେଡ଼୍ କଲର୍, ବ୍ଲୁ କଲର୍ ଆସିଥିବ, ଆପଣ ଦେଖିବେ ସ୍ପଟ୍ ଭଳିଆ, ତାକୁ ଆମେ କହୁ ନଏଜ୍। ତେଣୁ ନଏଜ୍କୁ ରିଡକ୍ସନ୍ କରିବାକୁ ହେଲେ ଆପଣଙ୍କ ସାଚୁରେସନ୍ ଲେବୁଲ୍ ଗୋଟେ ମାନୁଆଲ୍ ଅପସନ୍ ଥିବ, ତାକୁ ଆପଣ ଯଦି କଣ୍ଟ୍ରୋଲ କରିବେ ସାଚୁରେସନ୍ ଲେବୁଲ୍କୁ ଆଉ କଣ୍ଟ୍ରାଷ୍ଟକୁ, ତାହେଲେ ଆପଣଙ୍କ ଆଉ ଗୋଟେ ISO, ଏ ତିନିଟା ଯଦି ଆପଣ କଣ୍ଟ୍ରୋଲ କରି ମାନୁଆଲରେ ଦେଖନ୍ତୁ କେଉଁ କେଉଁ ମୋଡ଼୍ରେ ଆପଣଙ୍କୁ ଭଲ ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ ଇଫେକ୍ଟ ମିଳିବ। ଏସବୁ ମୋଡ଼୍କୁ ଧ୍ୟାନ ଦିଅନ୍ତୁ। ମୁଁ ଆଗକୁ ଏପରି ଆପଣଙ୍କୁ ଆହୁରି ଭଲ ଭଲ ଟିପ୍ସ ନେଇକି ଆସିବି। ଓକେ, ତେଣୁ ଏପରି ଆପଣ ବିନା ବିନା କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରି ମଧ୍ୟ ଭଲସେ ନିଜ ଫୋନ୍ରେ ବ୍ୟାକ୍ କ୍ୟାମେରା ହେଉ, ଫ୍ରଣ୍ଟ କ୍ୟାମେରା ହେଉ, ଭଲସେ ଭିଡ଼ିଓ ରେକର୍ଡିଂ କରିପାରିବେ, ଫଟୋ ମଧ୍ୟ ଉଠାଇ ପାରିବେ। ତେଣୁ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କିଛି ନୂଆ ଶିଖିପାରିଲେ କି ନାହିଁ। ଆଉ ଯଦି ଆପଣ କିଛି ନୂଆ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ମଧ୍ୟ ଆହୁରି ଖୁସି ହେବି। ନେକ୍ସଟ ଭିଡ଼ିଓ ଚେଷ୍ଟା କରିବି ତାପରେ ଭିଡ଼ିଓ କରିବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ଭାବୁଥିବେ ଯେ ଆପଣଙ୍କ ସମୟ ବର୍ବାଦ ହେଇନି, ତେବେ ଗୋଟେ ଲାଇକ୍ ବଟନ୍ ଲାଇକ୍ ଯେମିତି ହେଲେ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।